Welcome to Malaysia. Anamatukana, Anapakutana. ଦେଖିଲେ ଗୋଟେ ଶୁଖୁଆ ଗୁଡ଼ା କି? ହେଁ, ଏଇ ଯେ ସାଇକେଲ ରିମ୍, ସାଇକେଲ ରିମ୍ ନହେଲେ ମଡଗାର୍ଡ, ମଡଗାର୍ଡ, ସାଇକେଲ ମଡଗାର୍ଡ ବା।
ସାଇକେଲ ରିମ୍ରେ ବନା ଯୋଉ। ହଁ, ମଡଗାର୍ଡ ସାଇକେଲ।
ଏ ଭାଇ କି କାମ ବଢିଆ ହେଇଛି ନା? ମତେ ଶୁଖୁଆ ଭଳିଆ ଦେଖାଲା, ପାମ୍ପଡ଼ା ଶୁଖୁଆ। ଆଉ କାମ ଛିଣ୍ଡ। ଏ ଭାଇ ଏଠି କଣ ଫେରାଇ ଲଭଲି ଆଇଲେଣି, ଜେଲ୍ ମାରିବ ଏ ସାଲା। ଚାଲୁ ଚାଲୁ। ମାଲେସିଆରେ ବି ମୁଥୁ ମୋ ସାଙ୍ଗରେ ଅଛି, ଦେଖିବେ କେମିତି। ଗ୍ରୁପରେ ମେସେଜ କଲେ ଯେ ସବୁ ଜିନିଷ ପୋଷ୍ଟପୋଣ୍ଡ ହେଇଗଲା 1:30 ଯାଏ। ମାନେ ଭାଇ, ଆମେ ଯୋଉ ସେଣ୍ଟ ମାରିକି ଆଇଲୁ, ସେ ସେଣ୍ଟ ଉଡ଼ିଯିବନି?
ଉଡ଼ିଯିବ।
ଆଉ ସେଣ୍ଟର ଯୋଉ ଉଡ଼ିଯିବ, ପୁଣି ଅସୁବିଧା ହେବନି? ପୁଣି ଆଉ ଥରେ ସେଣ୍ଟ ମାରିବାକୁ ପଡ଼ିବ। ତ ମାଲେସିଆରେ ଆସିଗଲୁ ଆଉ ଆମ ବସ୍ ବି ଆସିକି ପହଞ୍ଚି ଯାଇଛି। ଏଇ ବସ୍ଟା ଏବେ ଲଗେଜ ସବୁ ଲୋଡ୍ ହବ, ତାପରେ ବସ୍ଟା ନେଇକି ଆମକୁ ଆମ ହୋଟେଲରେ ଫୋପାଡ଼ି ଦେବ। ସେଠି ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଆମ ବୁଲାବୁଲି ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଭାଇ, ବସ୍ଟା ଗୋଟେ ହେଇଛି, ଗୋଟେ ଇଂଲିଶ ବସ୍ ଗୋଟେ, ଆଉ ବଢ଼ିଆ ହେଇଛି ବସ୍ଟା। ତ ବର୍ତ୍ତମାନ ଆମେ ଏପଟେ ସାଇଡ଼୍ରେ ମାଲେସିଆ ଦେଖି ଦେଖି ହୋଟେଲ ଯିବା। ଆଉ ଅବଶ୍ୟ ଆମ ଏୟାରପୋର୍ଟରୁ ହୋଟେଲ ବେଶୀ ଦୂର ନାହିଁ, କିନ୍ତୁ ତା ଭିତରେ ଯେତିକି ସମୟ ଯାହା ଦେଖାଯିବ ଦେଖିଦେବା ଟିକେ। ଆଉ ବିବି, welcome to Malaysia. ଆନାମାତୁକାନା ଆନାପାକୁତାନା। ଏ ଭାଇ, ସବୁ ଆଖି ପାଉନି, ଚାଙ୍ଗା ହେଇଛି ବିଲ୍ଡିଂ ଗୁଡ଼ା। ଚାଲ, ବର୍ତ୍ତମାନ ଆମେ ଆସି ତ ଆମ ହୋଟେଲରେ ପହଞ୍ଚିଗଲୁ। ଏବେ ଲଗେଜ ଫଗେଜ ଆମ ଜିନିଷପତ୍ର ନେଇ ତାପରେ କଟିଆ। ଆଉ ଚାଙ୍ଗା ହେଇଛି। ତ ଆମର ଯୋଉ ହୋଟେଲ ବୁକିଂଟା ହେଇଛି, ଏଇଟା ହେଇଛି। ଓ ସଲିଡ୍ ହେଇଛି। ଆରେ ସାନ୍ତେ, ହୋଟେଲଟା ଚାଙ୍ଗା ହେଇନି? ହଁ, ଆମ ହୋଟେଲଟା, ହୋଟେଲ ନାଁ ହଉଛି କ'ଣ? ଇବିସ୍।
ସେଟା ସେ ଗାଡ଼ିଟା ଯୋଉ ଥୁଆ ହେଇଛି ତମର,
ଖାଲି ୱେଲଫେୟାର, ମାନେ ଯୁଆଡ଼େ ଦେଖିଲେ ଖାଲି ଟୋୟୋଟା,
ସେ କଳା ଗାଡ଼ିଟା କୁଆଡ଼େ ଗଲା? କଳା ଗାଡ଼ିଟା ଥୁଆ ହେଇଛି।
ଯୁଆଡ଼େ ଦେଖିବ ଖାଲି କ'ଣ ଟୋୟୋଟା ୱେଲଫେୟାର ଖାଲି। ଆରେ ଗୋଟେ କଣ କେଜିଏଫ୍ ଗୋଟେ କଣ KL ଲେଖା ହେଇଛି। ଏଇଟା ଗୋଟେ ମାନେ ତାଙ୍କର ହାପନିଂ ଜାଗାଟା ଏଇଟା। ଚାଲ।
ଆମେ ପିଜିଆର ବର୍ତ୍ତେ ଭେଲଫାୟାର ବର୍ତ୍ତେ।
ହଁ ବା, ମାନେ ଆଖିରେ ନିଦ, ଆଖିରେ ଲେଞ୍ଜରା, ଦାନ୍ତ ଘଷା ହେଇନି, କିଛି ହେଇନି, ମଣିଷ ଯୋଉ ଅବସ୍ଥାରେ ଆସିକି ପହଞ୍ଚିଲା। ଚାଲ, ଭିତରେ ବୁଲି ବାଲିକି ଆଗ ପୁରା ରୁମ୍ଟା ଚାଙ୍ଗା ଫ୍ରେଶ୍ ଫ୍ରେଶ୍ ହେଇଯିବ ରୁମ୍ରେ ଯାଇକି, ତାପରେ କଟିବା। ଆଉ ଚାଲ ଚାଲ। ହୋଟେଲଟା କିନ୍ତୁ ଭାଇ ଯାହା କୁହ, ଅଲଗା ପ୍ରକାର ହେଇଛି ହୋଟେଲଟା, ଅଲଗା ପ୍ରକାର ହେଇଛି ହୋଟେଲଟା ନା। ଇବିସ୍ କୁଆଲାଲମ୍ପୁର। ଚାଲ, ନାଇସ୍ ନାଇସ୍। ଓକେ, ତ ଆମେ ଫାର୍ଷ୍ଟ ଯେଉଁ ହୋଟେଲରେ ପହଞ୍ଚିଥିଲୁ, ସେଇଟା ସେମ୍ ଆଇବିଜ୍ର, ସେଇ ଆଇବିଜ୍ ହଉ କି ଇବିଜ୍ ହଉ, ତାର ଆଉ ଗୋଟେ କ'ଣ ଆଉ ଗୋଟେ ବ୍ରାଞ୍ଚର। ତାର ଟୋଟାଲ ଏଇଠି ଗୋଟେ 64ଟା ହୋଟେଲ ଅଛି ସେଇ ହୋଟେଲ ଗ୍ରୁପ୍ର। ତ ଆମର ହୋଟେଲ ବୁକିଂଟା ଆଉ ଗୋଟେ ଜାଗାରେ ଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗା ଆଇଲୁ, ଯେଉଁଟା ହେଉଛି ଏଇଟା। ଏଇଠି ଆମର ଫାଇନାଲ ବୁକିଂ। ଆଉ ସେଇ ଜାଗାଟା ଆମେ ଭୁଲରେ ପଳେଇଥିଲୁ, କିନ୍ତୁ ନାଁ ଯେହେତୁ ସେମ୍ ନା, ତ ଡ୍ରାଇଭର ବି ଟିକେ କନଫ୍ୟୁଜ୍ ହେଇଗଲା, ତ ଆମକୁ ସେଇଠିକି ପଳେଇଥିଲା। ଆଉ ଚାଲ, ରୁମ୍କୁ ଯାଇ ଫ୍ରେଶ୍ ହେଇକି କଣ୍ଟିନ୍ୟୁ କରିବା ଆମର ଜର୍ଣ୍ଣି। ଏଇଟା ବି ଚଳିବ, ମସ୍ତ ହୋଟେଲଟା ଅଛି। ରୁମ୍ ଫୁମ୍ ଆଲଟମେଣ୍ଟ ହେଇଯାଉ, ତାପରେ ଯୁଆଡ଼େ ଯିବା। ଆଉ ଏ ଭାଇ, ରୁମ୍ ମାନେ ଏତେ ରୁମ୍ ଏଠି, 800 ରୁମ୍ ନମ୍ବର ଚାଲିଛି। ନମ୍ବରଟା ତମେ ଲେଖିଦିଅନ୍ତି। ସଲିଡ୍ ରୁମ୍ ଅଛି, ଏତେ ରୁମ୍, କନଫ୍ୟୁଜ୍ ହେଇଯିବ ମଣିଷ। ଆମ କୋଉ ରୁମ୍ଟା ସେଇଟା ତ ଦେଖ। ଚାଲ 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 ଚାଲ।
ଆଗଟା ପୁରା ପୁରୁଣା ଲାଇଟ୍।
ହଁ, କାଟ ରୁମ୍ ତମର ସେକଡ଼େ, ତମର ସେକଡ଼େ।
ଦିଟା।
ଆସ ଆସନ୍ତୁ, ଦେଖ, ଆସ, ରୁମ୍ଟା ଦେଖ।
ଭାଇ, ଆମର ହେଇଯିବ।
ହଁ, ହେଇଯା, ଆମ ଦି ଜଣ ପାଇଁ ହେଇଯା। ଚାଲୁ, ରଙ୍ଗୀନ ଏତିକି ଦରକାର। ଏଇ ଗଦି ମୋ ଭାଇ ଚିଡି ମାଡ଼େ। ଏ 6 ଫୁଟିଆ ଗଦି ଭିତରେ ପଡ଼ିଲେ ପୁରା ପଶିଯିବ ତା ଭିତରେ। ଚାଲ, ଫ୍ରେଶ୍ ହେଇଯାଅ। ତାପରେ ଫ୍ରେଶ୍ ହେଲା ପରେ, କାରଣ ତାଙ୍କର ବ୍ରେକଫାଷ୍ଟ ଟାଇମ୍ ଅଛି କେତେ, 10ଟା ଭିତରେ, 10ଟା 10:30 ଭିତରେ। ଏବେ 9:30 ହେଲାଣି, ତେଣୁ ଜଲ୍ଦି କାମ ସାରିକି ବ୍ରେକଫାଷ୍ଟ ଖାଇଦେବ, ତାପରେ ଯିବା କଥା। ଆଉ ଓକେ, ତ ବର୍ତ୍ତମାନ ଆମର ମାନେ ନର୍ମାଲ ଖାଲି ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ଯାଉଛୁ, କାରଣ ଆଗ ବ୍ରେକଫାଷ୍ଟ ସାରିଦେବା, ନହେଲେ ଅଧଘଣ୍ଟା ପରେ ବ୍ରେକଫାଷ୍ଟ ଯଦି ଆମେ ହୋଟେଲରେ ନ କରିବୁ, ବାହାରେ କୋଉଠି କରିବୁ, କ'ଣ ମିଳିବ କିଛି ଜଣା ନାହିଁ। ତେଣୁ ହୋଟେଲରୁ କରିଦେବା ଭଲ, କାରଣ ହୋଟେଲରେ ଆମେ ବ୍ରେକଫାଷ୍ଟ ସହିତ ଇନକ୍ଲୁଡ଼ିଂ କରିକି ପଇସା ଦେଇଛୁ। ତ ଜଲ୍ଦି ଜଲ୍ଦି ଯିବା ଆଉ ବ୍ରେକଫାଷ୍ଟ ନାଦେ କରିଦେବା, ତାପରେ ଯାଇକି ପହଲେ ପେଟ ପୂଜା, ବାଦ ମେ କାମ ଦୂଜା। ଏଇଟା ସବୁଠୁ ବେଷ୍ଟ ଫର୍ମୁଲା। ତ ଆମର ବାକି ଛୁଆ କେହି ଆସିନାହାନ୍ତି, କିନ୍ତୁ ଆମେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ନା କ'ଣ? ବୁଫେ ପୁରା କାଉଣ୍ଟରରେ ଲାଗିଛି, ପ୍ଲେଟ୍ କାଇଁ?
ପ୍ଲେଟ୍ ସେଇଟା ମିଷ୍ଟି ଗୋଟେ।
ସେଇଟା ଟେବୁଲ ତଳେ ପ୍ଲେଟ୍। ଏ ଭାଇ ଦେ, ଚାଲ ଟେବୁଲ ତଳେ ପ୍ଲେଟ୍ ଆଣ। ଦେଲ ଦେଲ, ଅଛି ତ। ଚାଲ, ଆଇଟମ୍ ବହୁତ ସାରା ଅଛି, ଖୋଜି ଖୋଜି ଖାଇବାକୁ ପଡ଼ିବ। ଆଉ ଏକାଥରେ ଏଇ କ'ଣ ବ୍ରେକଫାଷ୍ଟ, କ'ଣ ଲଞ୍ଚ ଆଇଟମ୍ କ'ଣ ଲଗେଇ ଦେଇଛନ୍ତି?
ବନ୍ଧାକୋବି ଚିଲ୍ଲି।
ହଁ, ଏଇଟା କ'ଣଟା? ଇଟିଲି ସାମ୍ବର,
ସାମ୍ବର। ସାମ୍ବର ନା ଉତ୍ତପମ ଭେଜିଟେବଲ କରି।
ଭେଜିଟେବଲ୍ କରି। ଆଚ୍ଛା, ଚାଲ ଦେଖିବା କ'ଣ ଅଛି। ଆଉ ହଉ, ଉପମା ଅଛି ଏଇଟା।
କଣଟା
ଚାଲ, ଯାହା ଅଛି ନିଅ, କଟ। ବର୍ତ୍ତମାନ ଆମେ ଆମର ବ୍ରେକଫାଷ୍ଟ ନେଇ ଆସିଲୁ। ଉପମା ଟିକେ, ପୁରୀ ଟିକେ, ଆମଲେଟ୍ ଟିକେ, ଫ୍ରାଏଡ଼୍ ରାଇସ୍ ଟିକେ, ବରା ଗୋଟେ, ଚଟଣି ଗୋଟେ, ଆଉ ହେଲା ଚିକେନ୍ ସସେଜେସ୍ ହେଲା। ଏତିକି ଆମେ ଆଣିଛୁ, ତା ସାଙ୍ଗରେ ଆପେଲ୍ ଜୁସ୍। ଆଗ ହଁ, ଆପଣ ଉଠୁନାହାନ୍ତି? ରେଡ଼ି ରେଡ଼ି। ତ ପୁରା ଏକଦମ ବଡି ପୁରା ଚାର୍ଜ କରିଦେବା, ଖାଇଦେବା, ତାପରେ କଟିବ ନା କ'ଣ କହୁଛ? ଚାଲୁ। ଓକେ, ତ ଆମର ତ ଖିଆପିଆ ସରିଲା। ଯାଉ ଠିକ୍, ଆମେ ଜଲ୍ଦି ଆସି ପହଞ୍ଚିଲୁ, ଖାଇବା ପିଇବା ସରିଲା। ଆଉ ସୁଦର୍ଶନ ଏଇ ଆଜି ତ ଫ୍ରେଶ୍ ଫ୍ରେଶ୍ ହେଇନ ତ କିଛି, ମାନେ କାଲି ଗାଧା ପାଧା ତ କିଛି କରିନ। ଆଉ ତମେ ଏଗୁଡ଼ା କ'ଣ ଖାଉଛ? ତ ତାଙ୍କର ତ ବିନା ପିଆଜ ରସୁଣ ଆଇଟମ୍ ଆଉ ନା। ଚାଲୁ। ତ ବର୍ତ୍ତମାନ ଖାଇବା ପିଇବା ତ ସରିଲା। ଆମର ଗାଡ଼ି ଏଠୁ ବାହାରିବ 12ଟା ବେଳକୁ। ତେଣୁ 12ଟା ବେଳେ ଯାଏଁ ଆମ ପାଖରେ ଟାଇମ୍ ଅଛି ଟିକେ, ମାନେ ଆଖି ଖାଲି ନିଦ ଆସୁଛି, କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ଚାହିଁବାକୁ ପଡ଼ୁଛି। କିନ୍ତୁ ଏବେ 12ଟା ଯାଏଁ ଅଲମୋଷ୍ଟ ଘଣ୍ଟେ ଆମକୁ ମିଳିଛି, ଚୁପଚାପ ଶୋଇପଡ଼ିବା, ଆଉ 12ଟାରେ ଉଠି ଯାଇକି ଭ୍ରମଣରେ ବାହାରିବା। ଆଉ ଓକେ, ତ ବର୍ତ୍ତମାନ ଗାଧେଇ ପାଧେଇ ଏକଦମ ଫ୍ରେଶ ଫ୍ରେଶ ହେଇ ଟୋକା ପୁରା ଆମେ ରେଡି ଅଛୁ। ଭାଇ, ରେଡି ତ? ହଁ, ଚାଲୁ। ତ ବର୍ତ୍ତମାନ ଆମର ଯୋଉ ବସ୍ଟା ଆସିବ, ଭାଇ, 12ଟା ହେଇଗଲାଣି ମ।
ମାଲଟା
ବାହାରି ବାହାରି ଆମ ବର୍ତ୍ତମାନ ଗାଡ଼ି ଆସିବ, ଆମ ସମସ୍ତଙ୍କୁ ପିକ୍ କରିବ, ନେଇକି ଆମେ କୁଆଡ଼େ ଯିବା। ଆମର ଗୋଟେ ଆଜି ବାଟୁ କେଭ୍ସ ଅଛି, ବାଟୁ କେଭ୍ସ ଅଛି, ସେଇଟା ପୁରା ଅଲଗା ପ୍ରକାର ଜାଗାଟା।
ବାଟୁ।
ତ ଚାଲନ୍ତୁ, ଦେଖାଉଛି ବାଟୁ କେଭ୍, ତା ସହିତ ମାଲେସିଆର ଯାହା ଯାହା ଜିନିଷ ଯାହା ଦେଖିବି ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଦେଖିବା। ସୁଦର୍ଶନ ଭାଇ କୁଆଡ଼େ ଗଲେ? ସୁଦର୍ଶନ ଭାଇ, ଆରେ କ'ଣ ଯିବା, କ'ଣ ତମେ କାମ ଛିଣ୍ଡେଇବ ନା ଆଉ ନା ଫେୟାର ଲଭଲି ମାରି ଟାଇମ୍ ଲାଗୁଛି କାମ ଛିଣ୍ଡ। ଏ ଭାଇ, ଏଠି କ'ଣ ଫେୟାର ଲଭଲି ଆଇଲାଣି, ଜେଲ୍ ମାରିବ ଏ ହେଲା। ଚାଲୁ ଚାଲୁ। ତ ଏହା ହେଲା ବର୍ତ୍ତମାନ ଆମର ପ୍ରୋଗ୍ରାମ। ଆଉ ଟିକେ ଆଜି ଟିକେ ମାନେ ଆମର ମୁଁ ଟିକେ ବୁଲାବୁଲି ହେଲେ ମୁଁ ଟିକେ ନୂଆ ଟିକେ ସାର୍ଟ ଟିକେ କରେ, ମୋତେ ଭଲ ଲାଗେ। ଆଉ ନା ପୁରୁଣା ସାର୍ଟରେ ଫଟୋ ଉଠିଲେ ଭଲ ଲାଗିବ ନା, କଥା ବୁଝିପାରୁଛନ୍ତି? ଏ ଯେ ନୂଆ ସାର୍ଟ ଦୁଇ ତିନିଟା କରିଥିଲି, ପିନ୍ଧିକି ଆଇଛି, କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଚାଲ। ତ ଯେହେତୁ ଭାଇ ସବୁ ଜାଗାରେ ଲାଙ୍ଗୁଏଜ ଅଲଗା ଅଲଗା, ମିନିଂ ସବୁ ଅଲଗା ଥାଏ, ଏଠି ସବୁଆଡ଼େ ଦେଖାଯାଉଥିଲା କ'ଣ କହିଲ କେଲୁଆର। କ'ଣ କହୁଛ? ଆରେ ହଁ ଯେ କେଲୁଆର ତା ମାନେ ହେଉଛି ଏକ୍ଜିଟ୍। ଆମେ ସେଟା ବୁଝ, ହଁ ମୁଁ ବୁଝିଲି, ତମେ ବୁଝିଲ ଟିକେ। ସୁଦର୍ଶନ ଭାଇ ଟିକେ ଅଲଗା ଫ୍ଲୋରରେ ଅଛନ୍ତି। ତ କେଲୁଆର ମାନେ ହେଉଛି ଏକ୍ଜିଟ୍ ହେଲା। ଆମେ ଜାଣିପାରୁନୁ, ଆମେ ସେତେବେଳେ ସେ ଏକ୍ଜିଟ୍ ଖୋଜୁଛୁ, କିଛି ପାଉନୁ। ତାପରେ ଦେଖି ଜଣାପଡ଼ିଲା ଯେ ଆଉ ଗୋଟେ ଜାଗାରେ ଇଂଲିଶରେ ଲେଖା ହେଇଥିଲା, ଆମେ ଜାଣିଲୁ ହଁ ଯେ କେଲୁଆର ମାନେ ଏକ୍ଜିଟ୍ ବୋଲି। ତ ଆମର ଆହୁରି ବାକି ସିଏ ତ ମେନ୍ ଲୋକ ଆସିନାହାନ୍ତି, ଆଉ ଆସୁଛନ୍ତି ଆସୁଛନ୍ତି। ତ ଆମର ମେନ୍ ଲୋକ କୈଳାସ ଆସିନାହାନ୍ତି, ସିଏ ଆସିବେ, ତାପରେ ଆଉ ସବୁ ଲୋକ ଆସିବେ। ମୁଁ ଦେଖିଲି ଏଠିକୁ ମୋତେ ଲାଗିଲା ଏଇଟା ଶୁଖୁଆ ଭଳିଆ ହେଲା। ହଁ, ଆସୁଛନ୍ତି ଆସୁଛନ୍ତି, ସବୁ ବାହାରିଗଲେ, ରେଡ଼ି ହେଇଗଲେଣି, ସବୁ ଆସୁଛନ୍ତି। ଆଉ ହଁ ବା, ଆଉ ଦେଖିଲେ ଗୋଟେ ଶୁଖୁଆ ଗୁଡ଼ା କି? ହେଁ, ଏଇ ଯେ ସାଇକଲ ରିମ୍ ନହେଲେ ମଡ଼ଗାର୍ଡ଼, ମଡ଼ଗାର୍ଡ଼, ସାଇକଲ ମଡ଼ଗାର୍ଡ଼ ବା।
ସାଇକେଲ ରିମ୍ରେ ବନା ସାଇକେଲ ଯୋଉ ଇଏଟା। ହଁ, ମଡଗାର୍ଡ ସାଇକେଲ ରିମ୍ ଲାଗିବ।
ଏ ଭାଇ କି କାମ ବଢ଼ିଆ ହେଇଛି ନା, ମୋତେ ଶୁଖୁଆ ଭଳିଆ ଦେଖାଗଲା, ପାମ୍ପଡ଼ା ଶୁଖୁଆ। ଆଉ ଚାଲୁ ଚାଲୁ। ଓକେ, ତ ଆମେ ସବୁବେଳେ ରେଡ଼ି ରୁଡ଼ା ହେଇକି ଆସିଲା ପରେ ଆମର ଭାଇ ଯିଏ ଆମର ଟୋଟାଲ ମ୍ୟାନେଜମେଣ୍ଟ କରୁଛନ୍ତି କୈଳାସ ଭାଇ, ଗ୍ରୁପରେ ମେସେଜ କଲେ ଯେ ସବୁ ଜିନିଷ ପୋଷ୍ଟପୋଣ୍ଡ ହେଇଗଲା 1:30 ଯାଏ। ମାନେ ଭାଇ, ଆମେ ଯେଉଁ ସେଣ୍ଟ ମାରିକି ଆଇଲୁ, ସେ ସେଣ୍ଟ ଉଡ଼ିଯିବନି?
ଉଡ଼ିଯିବ।
ଆଉ ସେଣ୍ଟର ଯେଉଁ ଉଡ଼ିଯିବ ପୁଣି ଅସୁବିଧା ହେବନି? ପୁଣି ଆଉ ଥରେ ସେଣ୍ଟ ମାରିବାକୁ ପଡ଼ିବ।
ଥୁଆ ହେଇଛି, ମାରିଦବା ଟିକେ ଖୋଲିକି।
କି କାମ କହିଲ କୈଳାସ ବାବୁ।
ସେଣ୍ଟଟା ସାଇଲ କିନ୍ତୁ ଆମର
12:15 ହେଇଛି, ପୁଣି ଆଉ ଥରେ କହିଲେ ଏବେ ଟିକେ କ'ଣ ସେ ଗାଡ଼ି କ'ଣ ଟିକେ ଡିଲେ ଅଛି, କ'ଣ ଅଛି, ସେ ଟିକେ ଟାଇମ୍ ଲାଗିବ, ତେଣୁ ଆମେ ଅପେକ୍ଷା କରିବାକୁ ପଡ଼ିବ 1:30 ଯାଏଁ। 1:30ରେ ସେ କହୁଛନ୍ତି ଯେ ଏକାଥରେ ଏଇଠୁ ଲଞ୍ଚ କରିକି ଏକାଥରେ ଯିବା ପାଇଁ। ସୁଦର୍ଶନ ଭାଇ, କ'ଣ କହୁଛ କୁହ?
କହୁଥିଲେ ଆମେ 1:30 ଲଞ୍ଚ କରିକି ତାପରେ ବାଟୁ କେଭ୍ ଯିବା, ବୁଲି ବାଲିକି ଆସିବା।
ମାନେ ଖାଇଲା ପରେ ତ ସେ ପାଞ୍ଚ ଚଢ଼ି ହିଁ ହବନି।
ଖାଇଲା ପରେ ତମେ ଚଢ଼ିଯିବ, कुछ भी कर सकते।
ଏ ତୁ ଖୁସି ଭାଇ, ସୁଦର୍ଶନ ଭାଇ ଗଛ ଚଢ଼େଇଛ। ଭାଇ, ଆଉ କ'ଣ ଖବର, କ'ଣ କହୁଛ କ'ଣ?
କଣ ଆଉ କହିବା, ଲେଟ୍ କରିଦଉଛନ୍ତି ଆଉ ଖାଲି ସବୁବେଳେ।
ତମେ ସକାଳୁ ଫସେଇ ଦେଇଥାନ୍ତ ଆଜି, ଛାଡ଼ ମୁଁ କିଛି କହିବିନି ଆଉ।
କେମିତି ଫସେଇ ଦେଇଛନ୍ତି?
ଆରେ ତମେ ବୁଝିଲ, ଗାଧୁଆ ପାଧୁଆ ପରେ।
କଣ
ବାହାରେ ବି ଦୂର ଦୂର।
ଶୁଣ, ବାହାରେ ଖରା ଅଛି
ଜିନିଷ ଦେଖିବା ଭାଇ, ଫିଜିକାଲ ଏକ୍ସପ୍ଲୋର କର। କଣ କଣ ମାଲେସିଆ ସେଇ କିଛି
ଭାଇ, ବିଶ୍ୱାସ କରେ ଯୋଉ ରେଟ୍ରେ ଖରା ଏଠି ହଉଛି, ମାନେ ଓଦା ଗଞ୍ଜି ଶୁଖେଇବ 10 ମିନିଟ୍ରେ ଶୁଖିଛି, ଟାଣ ହେଇଯିବ।
ଏଠି ଜୋର
ବର୍ତ୍ତମାନ 12ଟା 16 ହେଲାଣି। ଆମର ଏଠି 10ଟା ହେଇଯିବ ଇଣ୍ଡିଆରେ।
ମାନେ ମୁଣ୍ଡ। ହଁ, କିନ୍ତୁ ଭାଇ ଅଲଗା ପ୍ରକାର ଖରା ହଉଛି, କ'ଣ କରିବ, କ'ଣ କହୁଛ?
ଆସ।
ହଉ ଚାଲ ଟିକେ, ସୁଦର୍ଶନ କହୁଛନ୍ତି ଟିକେ ରାଉଣ୍ଡ ମାରିଦେବା ପାଖରେ ଆସ।
ଭାଇ, କଥାଟା ମାନିବାକୁ ପଡ଼ିବ, ବଡ଼ ଭାଇଟା।
ଠିକ, ଚାଲ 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 ଚାଲ,
ଆରେ ଟାଇମ୍ ଅଛି ଟିକେ, ରୋଡ ତ ଦେଖିକି।
ବଡ଼ ଭାଇ ବାପା
ରାସ୍ତା ଦେଖିଦେବି। ହଉ ଠିକ ଅଛି, ଚାଲ ବଡ଼ ଭାଇ ଭାଉଜ।
ବଡ଼ ଭାଇ ଭାଉଜ ସେମାନେ ଯିବାକୁ ପଡ଼ିବ।
ଓକେ, ତ ଫାଇନାଲି ଆମେ ବାହାରିଲୁ। ଆମର ଗୋଟେ ଅଲଗା ଜାଗାରେ ଗୋଟେ ଲଞ୍ଚ ଖାଇବାର ପ୍ଲାନ୍ ଅଛି, କାରଣ ଆଙ୍କର ଏଠି କ'ଣ ଲଞ୍ଚ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ଅଲଗା ଜାଗାରେ ଗୋଟେ ଲଞ୍ଚ କଲା ପରେ ଭାଇ ପାଗ ଦେଖୁଛ, ଯାହା ହଉ ଖରାଟା ପଳେଇଲା, ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେଲେ ବି ଅସୁବିଧା, ବୁଲି ହବନି ନା। କିନ୍ତୁ ଖରା ଥିଲା ଭାଇ, ଯୋଉ ଗରମ, ମାନେ ମୁଣ୍ଡ ଖରାପ ଗରମ। ଯାହା ହଉ ଏବେ ପାଗରେ ଟିକେ ଚେଞ୍ଜ ହେଇଛି, ପାଗରେ ଟିକେ ବଢ଼ିଆ ପାଗ ଅଛି। ସୁଦର୍ଶନ ଆଗତର ଆସିକି ବସିଗଲେଣି ବସ୍ରେ, ଆମକୁ ଡାକି ନାହାନ୍ତି। ହଁ ବା, ସେଇ ବସ୍ଟା ଯୋଉଥିରେ ଆମେ ଆଇଲୁ, ସେଇ ବସ୍ଟା। ତ ଦେଖିପାରୁଥିବେ ମୁଁ ଆସିକି ଏଠି ମାଲେସିଆରେ ବୁଲୁଛି, ମାଲେସିଆରେ ବି ମୁଥୁ ମୋ ସାଙ୍ଗରେ ଅଛି। ଦେଖିବେ କେମିତି ମାଲେସିଆରେ ବି ମୁଥୁ ମୋ ସାଙ୍ଗରେ ଆଇଛି ମାଲେସିଆ ବୁଲିବା ପାଇଁ, ତା ରୁମ ମରେ ଲାଗିକି ଆଇଛି। କ'ଣ କରିବା ଟୋକାଟା। ଚାଲୁ, ମୁଥୁ କଥା ଭାରି ମନେ ପଡୁଛି ସକାଳୁ ସକାଳୁ। ଅଲରେଡ଼ି ଭିଡ଼ିଓ କଲ୍ କରିସାରିଲିଣି, ଏକାଥରେ ଫେରିକି ତା ସହିତ ଦେଖା କରିବା ଆଉ।
Malaysia. So I'm going to be a tour guide for next 3 days. Huh? For next 3 days, I'm going to be you all. We're going to travel like our family members. Okay, my name is Raj.
Okay.
I'm tour guide and our pilot, Mr. Surya. So both of us, we are Malaysian Indian third generation.
okay,
My grandfather from India 100 years ago. Okay, so they settled here.
ତ ଭାଇ ହେଉଛନ୍ତି ଆମର ଟୁର୍ guide ରହିବେ next 3 days ପାଇଁ, ହେଲା।
When British give us independence in 47, India 47, in 57, after 10 years we get our independence.
ଆଉ ସିଏ ଏଠି ତାଙ୍କର ପୂର୍ବ ପିଢ଼ି ରହିଲେଣି almost 100 ବର୍ଷ ହେଲାଣି।
My grandfather waiting with a flag to go back to India. But British never take back, they said stay here. They give you citizenship.
Okay, କ'ଣ କହୁଛନ୍ତି ଅଧା ବୁଝି ତ ହଉନି, ଖାଲି ଓକେ ହଁ ହଁ ମାରିବା କଥା।
So they will stay here with third generation living in this country today.
ଆଉ ଭାଇ ଏ ଜାଗାଟା ମାଲେସିଆ, ଏଠି ଏତେ ଗଛ ଅଛି, ଏତେ ଗଛ ଅଛି, ମାନେ ବିଶ୍ୱାସ କରିପାରିବେନି। ଏତେ ବଢ଼ିଆ ସେମାନେ ମେଣ୍ଟେନ୍ କରି ରଖିଛନ୍ତି, ମାନେ ଟାଉନ୍ ମାନେ ସିଟି ଭିତରେ ଏତେ ଗଛ। ଆଉ ତା ସହିତ ଗୋଟେ ଜିନିଷ ମୁଁ ଦେଖିବା ପାଇଲି, ଦେଖ ଏଠି ସବୁଆଡ଼େ ସେମାନେ ତାଙ୍କର ଫ୍ଲାଗଟାକୁ ଲଗେଇଛନ୍ତି, ମାନେ ସେମାନେ ତାଙ୍କ ଫ୍ଲାଗଟା ଦେଖାଉଛନ୍ତି, ମାନେ ଆମ ଫ୍ଲାଗ ଦେଖ। କିନ୍ତୁ ଆମ ଇଣ୍ଡିଆରେ ଭାଇ ସବୁଆଡ଼େ ମାନେ ଅଗଷ୍ଟ 15 ଜାନୁଆରୀ 26ରେ ବି ଲୋକମାନେ ତାଙ୍କର ଘରେ ଛାତ ଉପରେ ପତାକା ଲଗେଇବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ମାନେ ଲଗଉନାହାନ୍ତି, ଅଳସୁଆପଣ। ଏଠି ସବୁଆଡ଼େ ଦେଖିବ ତାଙ୍କର ଫ୍ଲାଗ ଲାଗିଥିବ। ସେଇଟା ଗୋଟେ ତାଙ୍କ ଦେଶ ପ୍ରତି ତାଙ୍କର ଭଲ ପାଇବା ଆଉ ସମ୍ମାନଟା ଏଥିରୁ ଜଣାପଡ଼ୁଛି। ଦେଖିଲ, କହିଥିଲି ସବୁଆଡ଼େ ତାଙ୍କର ପତାକା ଲାଗିଛି। ଆଉ ଗୋଟେ ଯେଉଁ ଜିନିଷ ଡର ଥିଲା ବର୍ଷା ହବ ବୋଲି, ଦେଖିପାରୁଥିବେ ଟିକେ ଟିକେ ବର୍ଷା ବି ହେଲାଣି। ବାଟୁ କେଭ୍ରେ ଖାଲି ବର୍ଷା ନ ହଉ, ଆଉ ସେଠି ଯଦି ବର୍ଷା ହେଲା ଏଠି କିଛି ଠିଆ ହେବା ପାଇଁ ବି ଜାଗା ନାହିଁ। କେତେ କେତେ ଫ୍ଲାଗ ଲାଗିଛି ତାଙ୍କର, ବଢ଼ିଆ ସୁନ୍ଦର କରିଛନ୍ତି। କିନ୍ତୁ ବର୍ଷାଟା ଖାଲି ଟିକେ ଛାଡ଼ିଯାଉ ଯେମିତି ବାଟୁ କେଭ୍ରେ, ଆଉ ତାକି ଆମେ ଟିକେ ଶାନ୍ତିରେ ବୁଲିପାରିବା। ତ ଫାଇନାଲି ଏତେ ସମୟ ପରେ ମାଲେସିଆର କଂକ୍ରିଟ ଇଲାକା ଦେଖିଲା ପରେ ଫାଇନାଲି ନ୍ୟାଚୁରାଲ ଜାଗା ଆସିଲା। ଗୋଟେ ବଢ଼ିଆ ପାହାଡ଼ ଦେଖିପାରୁଥିବେ, ଏ ପାଖାପାଖି ହିଁ ଅଛି ବାଟୁ କେଭ୍ସ, ଯେଉଁଟା ହେଉଛି ଆମର ଶିବଙ୍କର ସାନ ପୁଅ କାର୍ତ୍ତିକ ଦେବଙ୍କର। ସେଠି ଗୋଟେ ବିରାଟ ବଡ଼ ମୂର୍ତ୍ତି ଅଛି, ସଲିଡ଼ ମୂର୍ତ୍ତି, ଚାଙ୍ଗା ମୂର୍ତ୍ତିଟା, ଆଉ ବହୁତ ସୁନ୍ଦର ଲାଗେ। ଏଟା ମୁଁ ଅଲରେଡ଼ି ଫଟୋ ବହୁତ ସାରା ଭିଡ଼ିଓ ଦେଖିଛି, ତେଣୁ ସେଠିକି ଯିବା ତ ଅଛି। ଦେଖିପାରୁଥିବେ ବାଟୁ କେଭ୍ସ ଲେଖା ହେଇଛି, ଅଳ୍ପ ବାଟ ରହିଲା, ଆଉ ଚାଲନ୍ତୁ ଯିବା ବାଟୁ କେଭ୍ସ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଟୁ କେଭ୍ସ।
Go up to take photos, everything. Come back here by 3:45.
ଦେଖିପାରୁଥିବେ କାର୍ତ୍ତିକଙ୍କର କେତେ ବଡ଼ ମୂର୍ତ୍ତି ଅଛି।
Come, come up.
ଚାଲନ୍ତୁ ଓହ୍ଲେଇକି ପୁରା ଗାଡ଼ି ବଢ଼ିଆ ସେ ଦେଖାଉଛି, ମାନେ ଗାଡ଼ି ଦେଖିବେନି, ଗାଡ଼ିରୁ ଓହ୍ଲେଇକି ଜାଗାଟା ବଢ଼ିଆ ସେ ଦେଖାଉଛି। ତ ଭାଇମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଟୁ କେଭ୍ସରେ। ଓ ଭାଇ ବହୁତ ସୁନ୍ଦର ହେଇଛି ନା ଭାଇ, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଚାଙ୍ଗା ହେଇଛି ଜାଗାଟା କିନ୍ତୁ। ଚାଲ ବର୍ତ୍ତମାନ ଏପଟେ ଟିକେ ବୁଲିଦେବା, ବଢ଼ିଆ ବଢ଼ିଆ ଚାଙ୍ଗା ଚାଙ୍ଗା ଫଟୋ, ଚାଙ୍ଗା ଚାଙ୍ଗା ଭିଡ଼ିଓ ସବୁ ଉଠେଇଦେବା।
ତାପରେ ଯାଇକି ନାଇଁ, ଆଗ ବୁଲାବୁଲି ନାହିଁ, ଆଗ ଆମର ଲଞ୍ଚ ପ୍ରୋଗ୍ରାମ ଅଛି, ଆଗ ଆମେ ଲଞ୍ଚ କରିବୁ। ଯେହେତୁ ଏଇଟା ମନ୍ଦିର ଜାଗା, ମନ୍ଦିର ଜାଗାକୁ ଆମେ ଆସିଛୁ, ଏଠି ପୁରା ଭେଜ୍ ଖାନା ଅଛି। ତ ପୁରା ପ୍ରପର ଲଞ୍ଚ କରିସାରିଲା ପରେ ହିଁ ଆମେ ଯିବୁ ବୁଲିବା ପାଇଁ। ଆଉ ତ ଆମେ ବର୍ତ୍ତମାନ ଏଇଠି ଲଞ୍ଚ କରିବା। ଏଠି ଗୋଟେ ଇଣ୍ଡିଆନ୍ ହୋଟେଲ ଅଛି, କାରଣ ଇଣ୍ଡିଆନ୍ ହୋଟେଲ ହିଁ କରିବା, ଅଲଗା ହୋଟେଲ ତ ଆମେ ଜାଣିନୁ ନା, ତେଣୁ ଆମେ ଇଣ୍ଡିଆନ୍ ହୋଟେଲ କରିବା। ଭିଡ଼ ପୁରା ଅଲଗା ପ୍ରକାର। ଚଲ, ଜାଗା ଅଛି ନା ନାଇଁ ଦେଖିବା ଆଗ। ଓକେ, ତ ବର୍ତ୍ତମାନ ଆମର ଆସିଗଲା ଏଠିକାର ପୁରା ଫେମସ୍ ଲଞ୍ଚ, ଯୋଉଟା ପୁରା କ'ଣ କ'ଣ ଆଇଟମ୍ ଅଛି ଭାଇ ଜଣା ନାହିଁ। ଭାତଟା ଦେଖିପାରୁଛୁ, ପାମ୍ପଡ଼ ବୁଝିପାରୁଛୁ, ତରକାରୀ ଗୋଟେ, ସାଲାଡ଼ ଗୋଟେ, ଆଚାର ଗୋଟେ, ଏତିକି ହେଲା ଖେଳ। ଆଉ ତା ବାଦ ଯାହା ଦେବେ। ଆଉ
ପଇଡ଼ଟା
ପଇଡ଼ ହେଉଛି 7 ରିଙ୍ଗିଟ୍, ମାନେ 140 ଟଙ୍କା। ଆମର ସେଠି 40 ଟଙ୍କା। କିନ୍ତୁ ପଇଡ଼ଟା ସାଇଜିଆ ପଇଡ଼ ଅଛି ଭାଇ। କଲିକତାରେ ପଇଡ଼ ପିଇବ 50 ଟଙ୍କାରେ, ଏଇ ସାଇଜ୍ ପଇଡ଼ ଗୋଟେ ଗୋଟେ ପିଇବ, ତମ ପେଟ ଥଣ୍ଡା ହେଇଯିବ।
ଆଣ୍ଡାମାନରେ ତ ଆହୁରି। ଆଣ୍ଡାମାନରେ ତିନି ଜଣ ପିଇବ ଗୋଟେ ପଇଡ଼କୁ।
ହଁ ବା, ଏ ବଢ଼ିଆ ପଇଡ଼ ସବୁ। ଏଇଟା ତ ପାଣି ତ ନର୍ମାଲ ପାଣି ସେ ଦଉଛନ୍ତି। ଆଉ भैया, वो क्या है, वो लाल जो चाय है चाय टी। ଆଚ୍ଛା, ତ ଚାହା କ'ଣ ଏତେ ଗିଲାସରେ ଗିଲାସ ଦେଇଛି? ଓ ଚାଲୁ, ଯାହାର ଯାହା ଯାହା ସଉକ ଟିକେ। ଆଉ ଏଇଟା ରିଙ୍ଗିଟ୍ ପାଇଁ ଆମର ତ ପ୍ୟାକେଜରେ ଖେଳ ନା, ତମେ ଭାଇ ବୁଝିଲ।
କେତେ ଟିକେଟ୍ ଏଇଟା?
ଏଇଟା ହଉଛି ଥାଳି, this is ଥାଳି ହେଲା। ଚାଲୁ ଭାଇ, ଆମର ଆରମ୍ଭ କରିସାରିଲେ। ଟିକେ ଚାଖି କହିଲ କେମିତି ଲାଗୁଛି?
ଭଲ ଲାଗୁଛି ଭାଇ।
ଠିକ ଅଛି ତ? ସାଦା ଗାଡ଼ ମନ୍ଦିର ଜାଗାଟା ବୁଝିପାରିଲ, ସାଦାଟା ଟିକେ ନିହାତି ଦରକାର। ଚାଲୁ, ତମେ ଚାଲ, ଚଟନି ଫଟନି ସିଧା ଦେବେ।
ସାମ୍ବରବା।
ହଁ, ସାମ୍ବର ଚଟନି ସବୁ ମିଶି ମାଶି ଅଛି। ଆଉ ସାଉଥ ଇଣ୍ଡିଆ ଜିନିଷ ନା।
ଖଟୁଆ।
ହଁ,
ସାମ୍ବରୁଆ, ଚଟୁଆ, ଖଣ୍ଡୁଆ।
ତ ଦେଖିବ ତାଙ୍କର ଆମର ଇଏ ଠାକୁର ଅଛନ୍ତି, କ'ଣ ତିରୁପତି ବାଲାଜୀ, ତାଙ୍କ ଠାକୁର ଅଛନ୍ତି ନା ଏଠି। ଭାଇ ବିଶ୍ୱାସ କରିବେନି, ମାନେ ସାଉଥ ଲୋକ ପୁରା ଭର୍ତ୍ତି ହେଇଛନ୍ତି, କେରଳ ଫେରଳ ଲୋକ, ସାଉଥ ଲୋକ ପୁରା ଭର୍ତ୍ତି। ଆଉ ଆମେ 5 ଜଣ ଗୋଟେ ଟେବୁଲ କ୍ୟାପଚର କରିଦେଉ, ଆଉ ସେପଟେ ସବୁ ଆମର ଏ ଟେବୁଲଟା ଆମ ପାଇଁ ଅଲରେଡ଼ି ରିଜର୍ଭ କରି ରଖିଥିଲୁ, କାରଣ ଏଠି ଟେବୁଲ ମିଳିବା ଭାରି କଷ୍ଟ। ଭିଡ଼ ତ ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼ ହେଇଛି। ଆଉ ତ ବର୍ତ୍ତମାନ ଆମର ଭାତ ସାଙ୍ଗେ ତାଙ୍କର ଭାଇ ସମ୍ବର ସିଷ୍ଟମ ଯାହା, ଆଉ ଯେ ଦେଶେ ଯାଇ ସେ ଫଳ ଖାଇ, ଆଉ ତ କିଛି ଅପସନ୍ ନାହିଁ। ଆଉ ତେଣୁ ଭାତ ସହିତ ସେ ଦେଇଛନ୍ତି ସମ୍ବର। ସମ୍ବର ଟିକେ ଦିଅ, ଚଟଣି ଟିକେ ଦିଅ, ସଇଲା। ଆଉ ତାଙ୍କର ଅଲଗା କିଛି ଡାଲି ଫାଲି ଆଇଟମ୍ ନାହିଁ। ମାନେ ମୁଁ ଆରମ୍ଭ କଲି, ଦି ଭାଇଙ୍କର ସଇଲାଣି ଏଠି। ଚାଲୁ ଚାଲୁ ଚାଲୁ, ଖାଲି ଧଳା ଚଟଣିଟା ଖାଲି ଦିଅ ବା। ଏଇଟା କ'ଣଟା? ଏଇଟା କ'ଣଟା? ଡାଲି। ଡାଲି ଅଛି, ଡାଲି ଦିଅ। ଭାତ ସମ୍ବର କିଏ ଭାତ ଗୋଳି ଖାଇବ ମ? ସବୁ ଟିକେ ଟିକେ ଖଟା ଖଟା ଲାଗୁଛି, ଆଉ ଯେମିତି ସାଉଥରେ ଲାଗେ। ଆଉ ଲାଗୁଛି ଅନେକ ତାମିଲନାଡୁ ବସି ଖାଉଛୁ ନା।
ଜାଗା ବି ସେୟା ହେଇଛି। ତାମିଲ ମାନେ ସବୁଆଡ଼େ ରାଜ କରୁଛନ୍ତି ତା ଅର୍ଥ।
ଚଳିବ, ଭଲ ଅଛି।
କେରଳ ଲୋକ ସବୁ ଯାକ ଦୁବାଇରେ।
ହେଁ, ଦୁବାଇରେ ଭାଇ କେରଳ ଭର୍ତ୍ତି, କେରଳ ତାମିଲ ଦୁବାଇରେ ଭର୍ତ୍ତି ପୁରା।
କେରଳ ଲୋକ ସବୁ ଯାକ ଲୋକ ବା।
ଯାହା ଯେମିତି ଖାଇଦେଇ କଟିଗଲେ ଗଲା। ଆଉ
ଆଉ ଗୋଟେ ଆଇଟମ ଆଉ କଣ ଅଛି ଆମର?
ବର୍ତ୍ତମାନ ଆମର ଟାଇମ୍ ଆସିଗଲା। ହେଁ, ତମେ ନିଅ।
ତମ ପାଖରୁ ଆରମ୍ଭ ହବ।
ଓ, ମୋ ପାଖକୁ ଆରମ୍ଭ ହବ। ଭାଇ ପଇଡ଼ ଦେଖିପାରୁଛ, ପୁରା ହେଭି ସଲିଡ୍ ପଇଡ଼ ଅଛି। ଆଉ ଗୋଟେ ପଇଡ଼ର ପ୍ରାଇସ୍ ହେଉଛି ଭାଇ 7 ରିଙ୍ଗିଟ୍, ମାନେ ଅଲମୋଷ୍ଟ କହିବାକୁ ଗଲେ 140 ଟଙ୍କା। ମାନେ ପଇଡ଼ କିନ୍ତୁ ମାନେ ମୋ ହାତ ଧରିବନି, ଏତେ ଓଜନ ପଇଡ଼, ହେଭି ହେଭି ସାଇଜ୍ ପଇଡ଼ ହେଇଛି। ଚାଲୁ ତ ପଇଡ଼ ଟିକେ ପିଇଦେବା, ତାପରେ ଏକାଥରେ ପାହାଡ଼ ଚଢ଼ିବା। ଆଉ ତ ବର୍ତ୍ତମାନ ଆସିଥିଲି ଦେଖିବା ପାଇଁ ଟିକେ ସେଇ ପାଖରେ ହିଁ ଯେଉଁଠି ଆମେ ଖାଇଲୁ, ସେଇ ପାଖରେ ହିଁ ଗୋଟେ ସବୁ ଜିନିଷ ବିକ୍ରି ହେଉଛି। ନର୍ମାଲ କଥା ଦେଖିପାରୁଥିବେ। ଏସବୁ ଛୋଟ ଛୋଟ ମୂର୍ତ୍ତି ଦେଖୁଛନ୍ତି, ଏସବୁ ଗୋଟେ ଗୋଟେ ମୂର୍ତ୍ତି ହେଉଛି 1000 1200 ସବୁ ଏମିତି ପ୍ରାଇସ୍ ଅଛି। ମୋତେ ଲାଗିଲା 400 500 ଭିତରେ ଥିବ। ସେ ରିଙ୍ଗିଟ୍ରେ କନଭର୍ଟ କଲା ପରେ ଭାଇ 1200 1500 ଟଙ୍କା ପାଖରେ। ଏଡ଼ି ଏଡ଼ି ମୂର୍ତ୍ତି ଗୁଡ଼ା ସବୁ 1200 1500। ଆଉ କ'ଣ ନେବ? ଆଉ ଦେଖିବା ଯଦି ଭଲ ପ୍ରାଇସ୍ ଦେଖି, ଯଦି ଅଲଗା କେଉଁ ଦୋକାନ ନହେଲେ ଭଲ ପ୍ରାଇସ୍ ଦେଖି ନେଇ ନେବା। ଆଉ ଏମିତି ଦୋକାନ ବହୁତ ସାରା ଥିବ ନା ସବୁଆଡ଼େ। ଏଇଟା ଗୋଟେ ଗିଫ୍ଟ ଆଇଟମ୍ ଦୋକାନ ସବୁ ଅଛି। ଆଉ
ଗୋରି ନାଚ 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 ନାଚ।